ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ଚାଲନ୍ତୁ, ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି। ରେସିପିଟା ହେଉଛି ମାଛ ତରକାରୀ। ଆଜି ଚାଲନ୍ତୁ ମାଛ ତରକାରୀ ରାନ୍ଧିବା, ତା ବି ପୁଣି ଘରେ ଆଭେଲେବଲ୍ ଯାହା ଜିନିଷ ସେଇଥିରେ ହିଁ ଆମେ ସୁଆଦିଆ ମାଛ ତରକାରୀ କରିବା। ପ୍ରଥମେ ମାଛକୁ ମୁଁ ଭଲ ଭାବରେ ସଫା କରି ହଳଦୀ ଲୁଣ ଗୋଳେଇ ଦେଇଛି। ବର୍ତ୍ତମାନ ତାକୁ ଫ୍ରାଇଂ ପ୍ୟାନ୍ରେ ତେଲ ଦେଇ ଭାଜି ନେବା। ଏପଟ ସେପଟ କରି ଲାଲ ଲାଲ କରି ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଏପଟ ସେପଟ କରି ଲାଲ କରି ଭାଜି ନେବା ମାଛକୁ। ବର୍ତ୍ତମାନ ମାଛ ଭଜା ତ ଆମର ଗୋଟେ ଥର ହେଇଯାଇଛି, ଆଉ ଥରେ ପୁଣି ମାଛକୁ ଦେଇଛି। ବର୍ତ୍ତମାନ ତାକୁ ବି ଓଲଟେଇ ଦେବା ଏପଟ ସେପଟ କରି। ଗୋଟେ ପାଖ ଭଲ ଭାବରେ ହେଇସାରିବା ପରେ ଯାଇ ଆର ପାଖକୁ ଓଲଟେଇବା, ନହେଲେ ତାହା ଭାଙ୍ଗି ଯାଇପାରେ। ମାଛ ଭଜା ହେଇଗଲା ପରେ ବର୍ତ୍ତମାନ କାଢ଼ି ନେବା ମାଛ ଭଜାକୁ। ତାପରେ ସେଇ ଅଏଲରେ କିଛି ଆଳୁକୁ ସଫା କରି ଦୁଇଟା ଆଳୁକୁ କାଟି ଦେଇଛି, ତାକୁ ମଧ୍ୟ ଭାଜିଦେବା ସେ ତେଲରେ। ଏବଂ ସେ ଆଳୁ ଭଜା ବି ଲାଲ ଲାଲ ହେଇଯିବା ପରେ ତାକୁ ମଧ୍ୟ କାଢ଼ି ନେବା ଆଉ ଗୋଟେ ଜାଗାକୁ। ଏବେ ଦେଖନ୍ତୁ, ସେଠି ଅଏଲରେ ଜିରା, କଞ୍ଚା ଲଙ୍କା ଆଉ ତେଜପତ୍ର ଦୁଇଟା ଦେଇ ଭାଜି ନେଇଛି ଏବଂ ତାପରେ ପିଆଜ ଗୋଟେ ଚପ୍ କରି ନେଇ ଭାଜି ଦେଇଛି। ପିଆଜକୁ ଭାଜି ସାରିବା ପରେ ଏବେ ସେଥିରେ ଟମାଟୋ ଗୋଟେ ବଡ଼ ସାଇଜ୍ରେ ଚପ୍ କରି ନେଇଛି, ଭାଜିଦେବା। ଟମାଟୋକୁ ଦେଇ ସାରିବା ପରେ ଘୋଡ଼େଇ ଦେବା କିଛି ସମୟ। ତାପରେ ସେ ଗୋଟେ ଜାଗାରେ ଅଳ୍ପ ଟିକେ ପାଣି ନେଇ ସେଥିରେ ଆମେ ଯେଉଁ ଡ୍ରାଏ ମସଲା, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ମସଲା ଯେଉଁ ଆମେ ଘୋଡ଼େଇଥିଲେ, ତାକୁ ଦେଖି ଆଉ ଥରେ ଚଲେଇ ନେବା ଖୋଲିକି ଘୋଡ଼ଣୀ। ବର୍ତ୍ତମାନ ସେଥିରେ କିଛି ପିଆଜ ଆଉ ଅଦା ରସୁଣର ପେଷ୍ଟ 4 ଟେବୁଲ୍ ସ୍ପୁନ୍ ଗୋଟେ ଦେଇ ଭଲ ଭାବରେ ଭାଜି ନେବା। ଏହାପରେ ତାକୁ କିଛି ସମୟ ଭାଜି ସାରିବା ପରେ ଖୋଲାରେ ଦେଖନ୍ତୁ, ଏପରି ଭାବରେ ଭାଜି ସାରିବା ପରେ ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିଲେ ଡ୍ରାଏ ମସଲା ଗୁଡ଼ା, ସେଥିରେ ସବୁ ଆଡ଼୍ କରିନେବା, ଭାଜିଦେବା। ସେଥିରେ କିଛି ଆମେ ଫିସ୍ ମସଲା ଆଡ଼୍ କରିନେବା ଏବଂ ଚଲେଇଦେବା। କିଛି ସମୟ ଭାଜିବା ପରେ ଯେଉଁ ଆମେ ଆଳୁ ଗୁଡ଼ିକୁ ଭାଜି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିଦେବା। ଆଳୁକୁ କିଛି ସମୟ ଭାଜିଦେବା। ତାପରେ କଷି ହେଇଗଲା ପରେ ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇ ସାରିବା ପରେ ତାକୁ ଆଳୁକୁ କିଛି ସମୟ ଭାବରେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ଣୀ କରି ଦେଖିବା, ଆଳୁ ସିଝି ଯାଇଛି ଭଲ ଭାବରେ। ମସଲା ଧୀରେ ଧୀରେ ବର୍ତ୍ତମାନ ଗରମ ମସଲା ଆଡ଼୍ କରିନେବା ଏବଂ ସେଇ ଗ୍ରେଭି କିଛି ସମୟ ଫୁଟିବା ପରେ ସେଥିରେ ଛଙ୍କା ହେଇଥିବା ମାଛ ଗୁଡ଼ିକୁ ଆଡ଼୍ କରିନେବା। ମାଛକୁ ଗ୍ରେଭିରେ କିଛି ସମୟ ରଖିଦେବା। ତାପରେ ଗ୍ୟାସ୍ ବନ୍ଦ କରିନେବା। ଏହିପରି ଭାବରେ ମାଛ ତରକାରୀ ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।